ମାଲକାନଗିରିରେ ଛୁଆ ମରୁଛନ୍ତି, ମା କାନ୍ଦୁଛି, ଲୁହ ଶୁଖି ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଅଧିକାରୀମାନେ ଉଦ୍ୟମ ଜାରି ରଖିଛନ୍ତି ଏ ଜାପାନୀ ଜ୍ୱରକୁ ରୋକିବା ପାଇଁ, ଶିଶୁ ମୃତ୍ୟୁକୁ ରୋକିବା ପାଇଁ। ଏଇଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ନେତୃବୃନ୍ଦ ପୂର୍ବରୁ ମଧ୍ୟ ମାଲକାନଗିରି ଯାଇ ବସ୍ତୁସ୍ଥିତି ଅନୁଧ୍ୟାନ କରିବା ପାଇଁ ଗତ 4 ତାରିଖ ଦିନ ସମସ୍ତ ପ୍ରସ୍ତୁତି ଥିବା ସତ୍ତ୍ୱେ ରାଜ୍ୟ ସରକାର ସୁରକ୍ଷାକୁ ଆଳ ଦେଖାଇ ଗସ୍ତକୁ ବାତିଲ କରିଥିଲେ। ପର ମୁହୂର୍ତ୍ତରେ ଗଣମାଧ୍ୟମରେ ଆମର ପ୍ରତିବାଦ ପରେ ପୁଣି 3 ତାରିଖ ଦିନ ଆଲାଉ କରିଥିଲେ ଏବଂ ଗତ 11 ତାରିଖ ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ ପୁନଶ୍ଚ 14 ତାରିଖ ପାଇଁ ସମସ୍ତ ବିଷୟ ଅବଗତ ଥାଇ ରାଜ୍ୟ ସରକାରଙ୍କର ପ୍ରୋଟୋକଲ ଅନୁଯାୟୀ ସମସ୍ତ ପ୍ରକାର ସୁରକ୍ଷାଠୁ ଆରମ୍ଭ କରି ଅନ୍ୟ ସବୁ ବିଷୟ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ଆଶ୍ୱସ୍ତି କଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ କ୍ରମ ସକାଳୁ ଆଜି ଆରମ୍ଭ ହୋଇଥିଲା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ବିଏସ୍ଏଫ୍ ହେଲିପ୍ୟାଡ଼ରେ ଯେତେବେଳେ ହେଲିକପ୍ଟରରୁ ଅବତରଣ କଲେ, ରାଜ୍ୟ ସରକାରଙ୍କର ଗୃହ ବିଭାଗର ଅଧିକାରୀମାନେ କୌଣସି ଲୋକ ଉପସ୍ଥିତ ରହିଲେ ନାହିଁ ଏବଂ ମାଲକାନଗିରି ଅନ୍ତର୍ଗତ ଯେଉଁ ଆଫେକ୍ଟେଡ଼ ଭିଲେଜ କୋରକୋଣ୍ଡାକୁ ଯିବା ପାଇଁ କୌଣସି ପ୍ରକାର ସୁରକ୍ଷା ନଥିଲା ଏବଂ ଗସ୍ତକ୍ରମ ସେଥିପାଇଁ ବିଳମ୍ବ ହେଲା ଏବଂ ବାଧ୍ୟ ହୋଇ ବିଏସ୍ଏଫ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ଏବଂ ବିଧାୟକ ଦଳର ନେତା ଏମାନେ ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ହୀନ କାର୍ଯ୍ୟ, ତାକୁ ଦୃଢ଼ ଶବ୍ଦରେ ଆମେ ନିନ୍ଦା କରୁଛୁ। ଯେତେବେଳେ ମା ଆଖିରୁ ଲୁହ ଶୁଖୁନାହିଁ, ପିଲା ମୃତ୍ୟୁବରଣ କରୁଛନ୍ତି, ଆମେ ୟାକୁ ନେଇ ରାଜନୀତି କରିବା ପାଇଁ ଚାହୁଁନାହୁଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ନୈତିକ ଦାୟିତ୍ୱ କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୃହ ବିଭାଗ ଏଥିରେ ବାଧକ ସୃଷ୍ଟି କରିବା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ଶିଶୁ ଭବନର ଶିଶୁ ମୃତ୍ୟୁ ଘଟଣାଠୁ ଆରମ୍ଭ କରି ସେ ନଗଡ଼ାରେ ଆପଣ ଜାଣିଛନ୍ତି ଅପପୁଷ୍ଟିରେ ଶିଶୁମାନଙ୍କର ମୃତ୍ୟୁଠୁ ଆରମ୍ଭ କରି ଗୁମୁଡ଼ୁମୁହାଁରେ ଅନୁସୂଚିତ ଜାତି ଜନଜାତି ଏସ୍ଓଜିର ଗୁଳିରେ ପ୍ରାଣ ହରାଇଥିଲା ବେଳେ ସେଠି ମଧ୍ୟ ଜଣେ ଶିଶୁ ଥିଲା। ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଥିଲା, ରାଜ୍ୟରେ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ସମବେଦନା ପ୍ରକାଶ କରିବା ପାଇଁ ପହଞ୍ଚି ନାହାନ୍ତି। ଏ ସରକାରର ସମ୍ବେଦନଶୀଳତା ନାହିଁ ବୋଲି ଏ ପରିପ୍ରକାଶ ଘଟିଛି। ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଶିଶୁର ଚିଠିର ପ୍ରଭାବରେ ମାଲକାନଗିରି ଅଞ୍ଚଳରୁ ମୋତେ ବଞ୍ଚାଅ ଏ ବିପତ୍ତିରୁ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଏବଂ ସରଜମିନ ତଦନ୍ତ ଏବଂ ତାକୁ କେନ୍ଦ୍ରୀୟ ଅଧିକାରୀ ଏବଂ ଏ ସମସ୍ତେ କରୁଥିଲା ବେଳେ ଏ ମୁଖ୍ୟମନ୍ତ୍ରୀଙ୍କର ଏ ଡର କାହିଁକି, ଏ ପ୍ରଶ୍ନ ଆମେ ପଚାରୁଛୁ। ନିଜର ଅପାରଗତା ସ୍ଥାଣୁତାକୁ ଘୋଡ଼େଇବା ପାଇଁ ଏଭଳି ହୀନ କାର୍ଯ୍ୟ କରୁନାହାନ୍ତି ତ? ରାଜ୍ୟର ଏବଂ କେନ୍ଦ୍ରର ଏ ସଂଘୀୟ ବ୍ୟବସ୍ଥାରେ ଏ ସୁରକ୍ଷା ଦାୟିତ୍ୱ ଏବଂ ସେ ଜାପାନୀ ଏନସେଫାଲାଇଟିସ୍ର ରୋଗର ନିରାକରଣ କଥା ହେଉ, ଏ ସମସ୍ତ ଦାୟିତ୍ୱ ଉଭୟ ସରକାର ବୁଝିବା କଥା। ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳତା ହରାଇଛନ୍ତି, ଗସ୍ତ କରୁଛନ୍ତି, ତାଙ୍କୁ ଦେଖାଯାଉଛି ଗଣମାଧ୍ୟମରେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ଶିଳାନ୍ୟାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ହେଉଛି, ଗଣମାଧ୍ୟମରେ ସେ ମଧ୍ୟ ପ୍ରକାଶ ପାଉଛି। ଏଥିରେ ଆମର କହିବାର କିଛି ନାହିଁ, ରାଜ୍ୟ ସରକାର ସେ କାର୍ଯ୍ୟ କରନ୍ତୁ, କିନ୍ତୁ ରାଜ୍ୟର ସମ୍ବେଦନଶୀଳତା ପ୍ରକାଶ ପାଉ। ରାଜ୍ୟର ମୁଖିଆ ହିସାବରେ ଆମର ସଂସ୍କୃତି ଏବଂ ପରମ୍ପରା ଅନୁସାରେ ରାଜଦ୍ୱାରେ ଓ ଶ୍ମଶାନେ ଯିଏ ଛିଡ଼ା ହୁଏ ସେ ହେଉଛି ପ୍ରକୃତ ବନ୍ଧୁ। ତେଣୁ ଇଏ ଯେଉଁଭଳି ସ୍ଥିତିରେ ମାଲକାନଗିରିର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି, ମା ଆଉ ଶିଶୁ ସେ ଜାଗାରେ ନ ଛିଡ଼ା ହେବା ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ମୁଁ ଆଉ ସେଥିରେ ମୋଟେ ଏକମତ ନାହିଁ। ଭାରତବର୍ଷ ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ମନ୍ତ୍ରୀ ହେଉ, କେନ୍ଦ୍ର ମନ୍ତ୍ରୀ ହେଉ, ରାଜ୍ୟ ମନ୍ତ୍ରୀ ହେଉ, ଯେ ମନ୍ତ୍ରୀ ହେଉ, ଯେଉଁ ରାଜ୍ୟକୁ ଯାଆନ୍ତି କିମ୍ବା ଯେଉଁ ଅଞ୍ଚଳକୁ ଯାଆନ୍ତି, ପ୍ରାୟ ଇଣ୍ଟିମେସନ୍ ଦେଇକି ଆସିଲେ ସେହି ସମୟରେ ତାଙ୍କର ସୁରକ୍ଷା ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତି ଏବଂ ରାଜ୍ୟ ସରକାର ଅନ୍ୟ ଦ୍ୱାରା କରାନ୍ତି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ, ନିଶ୍ଚିତ ଭାବେ ଯେତେବେଳେ ତାଙ୍କର ୱାଇରଲେସ୍ ଆସିକି ପହଞ୍ଚିଥିବ, ହୋମ୍ ପ୍ରୋଟୋକଲ୍ ତାର ଇଣ୍ଟିମେସନ୍ ଯେଉଁଠିକି ସେ ଯାଇଛନ୍ତି ସେଠି ଜଣାଇଥିବେ। ସେଠି ସ୍ଥାନୀୟ ଯିଏ ପୋଲିସ ଅଫିସର ହୁଏତ କେଉଁ ପୋଲିସ ଗଲେ ତାଙ୍କର ସୁରକ୍ଷା ହେଇପାରିବ, କେଉଁ ପୋଲିସ ଗଲେ ହେବନି, ସିଏ ତାର ଚିନ୍ତା କରି କ'ଣ କରିଥିବେ। କିନ୍ତୁ ସେମିତି କିଛି ନାହିଁ। ଏସବୁ ଭାବିବା ଦୁଃଖଦାୟକ, ସେମିତି କେବେ ହୁଏନି। ସୁରକ୍ଷା କ'ଣ ଦିଆହେଇଛି ନ ଦିଆହେଇଛି ହୋମ୍ ପ୍ରୋଟୋକଲ୍ର କାମ। ସେ ନିଜ ପୋଲିସ ଦେଇପାରେ କିମ୍ବା ସିଆର୍ପିଏଫ୍କୁ ଦେଇପାରେ କି କାହାକୁ ଦେଇପାରେ। ତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ ସେ କ'ଣ ଚିନ୍ତା କରିଥିବେ, that is home department work. କିନ୍ତୁ ନିଶ୍ଚିତ ଭାବେ ତାକୁ କୌଣସି ନା କୌଣସି ବାଟରେ ସୁରକ୍ଷା ଦିଆହେଇଥିବ।
ସାର୍, ତାଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ସେ କୋଲକୁଣ୍ଡାରେ।
କହିପାରିବେନି ସେଇଟା, I have no knowledge. ଆଜ୍ଞା, ଆମେ କେଉଁ ପ୍ରଧାନ ନାହିଁ, କାହାର ପ୍ରଭାବକୁ ଭୟ କରିବା କିଛି କାରଣ ନାହିଁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଓଡ଼ିଶାବାସୀ ପାଇଁ କାମ କରିଛନ୍ତି। ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିଛି। କାହାର ପ୍ରଭାବ ଆମକୁ କୌଣସି କିଛି କରିପାରିବନି କିମ୍ବା ଆମେ କିଛି ଭୟ କରିବା କିଛି କାରଣ
ଜାପାନୀ ଜ୍ୱରକୁ ନେଇ ଆପଣ ବ୍ୟାକଫୁଟ୍ରେ ଅଛନ୍ତି, ସେଥିପାଇଁ ଡରୁଛନ୍ତି?
ପ୍ରଶ୍ନ ଉଠୁନି ଆଜ୍ଞା। ଜାପାନ ଜ୍ୱର ପାଇଁ ଆମେ ଯେତିକି ଷ୍ଟ୍ରଗଲ୍ କରୁଛୁ, ଆମର ଅଫିସରମାନେ, ଆମର ଡାକ୍ତରମାନେ, ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ସେଠି ଯାଇକି ଯେଉଁ ଭାବରେ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ତ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଦଳ ଧରି ଯିବା ପରିବର୍ତ୍ତେ ଯଦି କିଛି ବିଦେଶର ଡାକ୍ତର କିମ୍ବା ଦିଲ୍ଲୀରୁ କିଛି ଭଲ ଡାକ୍ତର ଧରିକି ଆସିକି ଆଉ କିଛି ବୈଜ୍ଞାନିକକୁ ଆଣିକି ଯଦି ଆଉ କିଛି କରିପାରିଥାନ୍ତେ, ସେଇଟା ଭଲ ହେଇଥାନ୍ତା। ନ୍ୟାଚୁରାଲି ଗୋଟିଏ ରାଜ୍ୟରେ ଯଦି ଗୋଟେ ବଡ଼ ସମସ୍ୟା ଆସେ, ପାର୍ଟିକୁଲାର ସ୍ୱାସ୍ଥ୍ୟ ବିଭାଗରେ, ସେଥିରେ କେନ୍ଦ୍ରର ମଧ୍ୟ କାର୍ଯ୍ୟ ରହିଛି, ରାଜ୍ୟର ମଧ୍ୟ କାର୍ଯ୍ୟ ରହିଛି, ଉଭୟଙ୍କ କାର୍ଯ୍ୟ ରହିଛି। ଓଡ଼ିଶା ତାର କାର୍ଯ୍ୟ ତୁଲାଉଛି।
କେନ୍ଦ୍ର ତୁଲଉନାହିଁ?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ କିଛି ଖବର ନାହିଁ।
ତୁଲଉଛି ନା ନାହିଁ କହିପାରୁନାହାନ୍ତି?
ମୁଁ କହିପାରିବିନି, ମୋ ପାଖରେ ଖବର ନାହିଁ। ସ୍ୱାସ୍ଥ୍ୟ ବିଭାଗ ପଚାରିଲେ ସେ କହିବେ। କିନ୍ତୁ ମୋ ପାଖରେ ଯାହା ଖବର, ଯାହା ସବୁ ବର୍ତ୍ତମାନ ସେଠି ଲୋକଙ୍କୁ ହେଲ୍ପ କରାହେଉଛି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହିଁ କରୁଛି।